ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁ ଯୀଶୁ କହିଲେ, ଶେଷ କାଳରେ ଅନେକ ଭଣ୍ଡ ଶିକ୍ଷକ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସମ୍ଭବ ସେମାନେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ତେବେ ଏମାନେ କିପରି ଲୋକମାନଙ୍କୁ ଭ୍ରାନ୍ତ କରନ୍ତି? ଏମାନଙ୍କର ଅସ୍ତ୍ର କ'ଣ? ଏମାନଙ୍କର ଅସ୍ତ୍ର ହେଉଛି ଶ୍ରୁତି ମଧୁର ବାକ୍ୟ ଆଉ ଆଶ୍ଚର୍ଯ୍ୟ କର୍ମ। ସବୁଠାରୁ ଦୁଃଖର ବିଷୟ ହେଉଛି, ପ୍ରଭୁ ଯୀଶୁଙ୍କ ଲୋକମାନଙ୍କ ପାଖରେ ବାଇବେଲ ଥିଲେ ସୁଦ୍ଧା ସେମାନେ ଏହି ଭଣ୍ଡ ଶିକ୍ଷକମାନଙ୍କ ପାଖରେ ଫସିକି ରହିଛନ୍ତି। ଏମାନଙ୍କ ଜାଲରେ ସେମାନେ ପଡ଼ିକି ରହିଛନ୍ତି। ଏହାର କାରଣ କ'ଣ? କାରଣ ହେଉଛି ବାଇବେଲ ନ ପଢ଼ିବା। ତେଣୁ ସାବଧାନ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।